ଭାଇ_ସପୋର୍ଟରେ_ଭଉଣୀ। ରାହୁଲ କାହାକୁ ଧକ୍କା ମାରିନଥିବେ। ମୁଁ ତାଙ୍କ ଭଉଣୀ, ତାଙ୍କୁ ଭଲ ଭାବରେ ଜାଣିଛି। ତାଙ୍କ ବିରୁଦ୍ଧରେ ମିଛ ଅଭିଯୋଗ ଆଣିଛି ବିଜେପି। ଏଭଳି କିଛି କଥା କହି ଆଜି ପ୍ରିୟଙ୍କା ଭଦ୍ରା ନିଜ ଭାଇଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ବିରୋଧୀ ଦଳ ନେତା ହିସାବରେ ରାହୁଲଙ୍କ ଆଚରଣକୁ ନେଇ ଦେଶବ୍ୟାପୀ ବିଜେପି ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ରାହୁଲଙ୍କ ଦୋଷକୁ ଘୋଡ଼ାଇବାକୁ ପ୍ରିୟଙ୍କା ଓ କଂଗ୍ରେସ ଟିମ୍ ଫୁଲ୍ ଦମ୍ରେ ଲାଗିପଡ଼ିଛନ୍ତି। ରାହୁଲଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ପୁରା ମିଛ କହି ବିଜେପିକୁ ଟାର୍ଗେଟ କରିଥିଲେ ପ୍ରିୟଙ୍କା। ରାଜନୀତି ଉଦ୍ଦେଶ୍ୟ ରଖି ବିଜେପି ରାହୁଲଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରିଥିବା ସେ କହିଛନ୍ତି।
मैं उनकी बहन हूँ, इतने सालों से मैं जानती हूँ, कभी इस तरह की हरकत कभी कर ही नहीं सकते। और फ्रैंकली देश भी जानता है, देश देख रहा है, देश देख रहा है कितने डेस्परेट हो गए हैं ये लोग कि इस तरह की फालतू फालतू के एफआईआर लगा रहे हैं।
ବିଜେପିର କହିବା କଥା, ଜଣେ ବିରୋଧୀ ଦଳ ନେତା ହିସାବରେ ଧକ୍କା ମାରି ସାଂସଦଙ୍କୁ ଆହତ କରିବା ଘଟଣାକୁ ଦେଶବାସୀ ଗ୍ରହଣ କରିବେନି। ଜାଣିଶୁଣି ରାହୁଲ ଧକ୍କା ମାରି ସଂସଦକୁ ପଶିଥିଲେ। ରାହୁଲଙ୍କ ବ୍ୟବହାର କୌଣସି କ୍ଲବ ବାଉନ୍ସରଙ୍କ ଠାରୁ ବି କମ୍ ନୁହେଁ। ମୁଁ ନିଜେ ନିଜ ଆଖିରେ ଦେଖିଛି, ରାହୁଲ ଦୁଇ ସାଂସଦଙ୍କୁ ଧକ୍କା ମାରିଛନ୍ତି। ଏଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ହେବନି ତ କାହା ବିରୁଦ୍ଧରେ ହେବ ବୋଲି ବିଜେପି ନେତା ମନୋଜ ତିୱାରୀ କହିଛନ୍ତି।
आपने एक सांसद को धक्का दिया, उसका खून बहा, आपने एक आदिवासी बेटी को धक्का दिया आपकी टीम ने, और आपने सबको लीड किया, आपके ऊपर एफआईआर होना ही चाहिए था। Thank you. संविधान जिंदा है, वो संविधान को अपने जेब में लेकर के नहीं घूमने देंगे किसी को हम। संविधान सिर माथे लगेगा और संविधान का सम्मान करना ही पड़ेगा। राहुल गांधी, अगर हम वहीं खड़े थे, हम राहुल गांधी जी को अगर दो चार हाथ दे दिए होते तो आप सोचो हमारी बेइज्जती नहीं होती, हमारी पार्टी की बेइज्जती नहीं होती, हमको हमारे एफआईआर नहीं होता। राहुल गांधी ने मारा है सांसद को, राहुल गांधी के एफआईआर होना ही चाहिए।
ସମ୍ବିଧାନ ସୁରକ୍ଷା ନାଁରେ ଉଭୟ ଭାଇ ଭଉଣୀଙ୍କ ରାଜନୀତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.